ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ କମୁନି ଦୁର୍ଦ୍ଦଶା। ମୋଟୁ ଅଞ୍ଚଳରେ 5 ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଶକ୍ତି ସଙ୍କଟ ସହ ଜୁଝୁଛି ଓଡ଼ିଶା, ଦରକାର 4000, ଉତ୍ପାଦନ ହେଉଛି 2000 ମେଗାୱାଟ। ବାହାର ରାଜ୍ୟରୁ ବିଦ୍ୟୁତ ଆମଦାନୀ, ଆଗକୁ ସ୍ଥିତି ହୋଇପାରେ ସଙ୍ଗୀନ। ସ୍ୟାଟ୍ ଉଚ୍ଛେଦ ବିରୋଧରେ ଆଜି ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କୋର୍ଟ କାର୍ଯ୍ୟରେ ଯୋଗ ନଦେବାକୁ ଅଧିକାଂଶ ବାରର ନିଷ୍ପତ୍ତି, ସମର୍ଥନ ଦେଲା ହାଇକୋର୍ଟ ବାର ସଂଘ। ରାଜଧାନୀରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ, ରାତିରେ ଜୋରଦାର ଚେକିଂ ଓ ବ୍ଲକିଂ। ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ 35 କେଜି ଗଞ୍ଜେଇ ଜବତ।